ନମସ୍କାର, ସତ୍ୟପାଠକୁ ସ୍ୱାଗତ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ହୋଇଛି ଆଉ ଏ ମେଣ୍ଟ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଏଥିସହିତ ଯେବେଠାରୁ ରାଜ୍ୟ ଭାରତୀୟ ଜନତା ପାର୍ଟି ସଭାପତି ମନମୋହନ ସାମଲ ଟ୍ୱିଟ୍ ଜରିଆରେ ଇଏ ସନ୍ଦେଶ ବା ଏ ସୂଚନା ରାଜ୍ୟବାସୀଙ୍କୁ ଦେଇଛନ୍ତି ଯେ 2024ରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି 21 ସାଂସଦ 147 ବିଧାନସଭା କ୍ଷେତ୍ରରେ, ସେବେଠାରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ଉତ୍ସବର ମାହୋଲ ବା ଯେଉଁ ଦୃଶ୍ୟ ଦେଖାଯାଇଛି, ଏହା ଠିକ୍ ନିର୍ବାଚନ ଜିତିବା ପରେ, ବହୁମତ ପାଇଲା ପରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ତା କାର୍ଯ୍ୟାଳୟରେ ହେବା କଥା ଦୃଶ୍ୟ ହିଁ ତାର ଗୋଟେ ରିହର୍ସାଲ ଭଳି ଲାଗିଲା। ଏତେ ଉତ୍ସାହିତ କର୍ମୀ ଅଛନ୍ତି ଆଉ ନେତା ଅଛନ୍ତି। ତେବେ ଏଥିସହିତ ଅନେକ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଅସମାହିତ ରହିଲା ଯେ ଏକାକୀ ତ ଲଢ଼ିବେ, କାରଣ ଇଏ ଯେଉଁଭଳି ଢଙ୍ଗରେ ଏଇ ମେଣ୍ଟ ଇଏ ଦାନା ବାନ୍ଧୁଥିଲା, ଉଭୟ ଦଳର ସର୍ବୋଚ୍ଚ ନେତାମାନେ ଯେଭଳି ଭାବରେ ପରସ୍ପରର ହାତ ଧରିକି ଆଉ ବନ୍ଧୁତ୍ୱର ଏଇ ଯେଉଁ ଭାଷା ଦେଉଥିଲେ ବା ଯେଉଁ ସନ୍ଦେଶ ଦେଉଥିଲେ, ବାର୍ତ୍ତା ଦେଉଥିଲେ, ଏହାକୁ କେହି ବି ଗ୍ରହଣ କରୁନଥିଲେ। ଏଇଥିପାଇଁ ଯଦି ମେଣ୍ଟ ହେଇଥାନ୍ତା ବା ଏ କଥାବାର୍ତ୍ତା ଇଏ ଷ୍ଟ୍ରେଟ୍ we ଯେଉଁ କଥା କୁହାଯାଏ କି ଯେଉଁ ପଲିଟିକାଲ ଇମ୍ପ୍ରୋପ୍ରାଇଟି ଯଦି କାହାକୁ ଦେଖାଯାଉଥାଏ ବା କାହା ଉପରେ ଏ ଶବ୍ଦକୁ ବ୍ୟବହାର କରାଯିବ ବୋଲି ଭାବୁଥାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ବିଜେଡିର ଓଡ଼ିଶାରେ ମେଣ୍ଟଟାକୁ ଏଇଭଳି ଭାଷା ବା ଏଇଭଳି ଶବ୍ଦର ବ୍ୟବହାର ହେଇଥାନ୍ତା। ଅର୍ଥାତ୍ ଏଇ ଯେଉଁ ରାଜନୈତିକ ଅନୁଚିତ୍ୟଟା ଉଚିତ ଆଡ଼କୁ ଯାଉଥିଲା, ଇଏ ତାର ଅଟକିଗଲା। କିନ୍ତୁ ଏଥିସହିତ ଯେଉଁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଅନେକ ନେତା, ଏମାନେ ଗତ ବା ମାର୍ଚ୍ଚ ମାସ 5 ତାରିଖରୁ ଆଜି ଯାଏ ଏଇ ବିଗତ 17 ଦିନ ଧରିକି ଯେଭଳି ଭାବରେ ପୁରା ରାଜନୈତିକ ବାତାବରଣ, କାର୍ଯ୍ୟକ୍ରମ, କର୍ମୀ, ନେତା ଏମାନେ ପୁରା ଠପ୍ ବସି ପଡ଼ିଥିଲେ, ଏହାକୁ ନେଇକି ଅନାଧୁନିଆ ଉଭୟ ଦଳର କିଛି ନେତା, କିଛି ତାଙ୍କର ମିଡ଼ିଆର କିଛି କର୍ମକର୍ତ୍ତା, IT ସେଲ୍ର କର୍ମକର୍ତ୍ତା, ଏମାନେ ମିଡ଼ିଆକୁ ମନ ଇଚ୍ଛା ବର୍ଷିଛନ୍ତି, ମେଣ୍ଟାଲିଆ, ମେଣ୍ଟଜୀବୀ। କିନ୍ତୁ ଏଥିସହିତ ଏମାନେ ପୁରା ଭୁଲି ଯାଇଥିଲେ ଯେ ଏମାନଙ୍କ ଦଳର ଶୀର୍ଷ ସ୍ତରର ନେତାମାନେ ଇଏ ଯେଭଳି ଭାବରେ ଚୁପଚାପ ବନ୍ଦ କଟୋରୀରେ ଇଏ ମୁଲଚାଲ କରୁଥିଲେ, ଏହା ହିଁ ବାସ୍ତବରେ ଏ ଦୁଇ ଦଳର ଚରିତ୍ରକୁ ସାମ୍ନାକୁ ନେଇ ଆସେ। ଏବେ ଏକାଟିଆ ଲଢ଼ି ପାରନ୍ତି, କିନ୍ତୁ 2024 ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଇଏ ଏମାନଙ୍କର ଚରିତ୍ରକୁ ପୁରା ସ୍ୱରୂପକୁ ସାମ୍ନାକୁ ନେଇ ଆସିଲା। ଆଜି ମେଣ୍ଟ ସମ୍ପର୍କିତ ବା ମେଣ୍ଟ ହଉନାହିଁ, ଏକାକୀ ଲଢ଼ିବା, ମନମୋହନ ସାମଲଙ୍କର ଟ୍ୱିଟ୍ ପରେ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ଯେଉଁ ବାର୍ତ୍ତା ଦେଲେ ବା ଯେଉଁ ପ୍ରତିକ୍ରିୟା ଦେଲେ, ଏଇଥିରେ ହିଁ ଦର୍ଶାଇ ଦେଲେ ଯେ ଏମାନଙ୍କର କ'ଣ ଚାଲିଥିଲା, ଭିତରିଆଙ୍କର କୋଉ ସ୍ତର ପର୍ଯ୍ୟନ୍ତ ଗୋଡ଼ ଖସି ଯାଇଥିଲା। ଏ ଯୋଉ ବଦନାମ ଗଳି ଭିତରକୁ ଯାଇଥିଲେ କାହିଁକି? ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ ମେଣ୍ଟ ପାଇଁ ଭାରତୀୟ ଜନତା ପାର୍ଟିକୁ ନିବେଦନ କରାଯାଇଥିଲା। ସେପଟରୁ ପ୍ରପୋଜାଲଟା ଆସିଥିଲା I love your, ଆମେ କିନ୍ତୁ I love you two କହିଲୁ ନାହିଁ, ଆମେ ମନା କରିଦେଲୁ। ଅର୍ଥାତ୍ 17 ଦିନ ଧରିକି ମୁଲଚାଲ ଚାଲିଥିଲା ଆଜ୍ଞା। ଯଦି ଏଇଭଳି ଆପଣଙ୍କର କହିବା କଥା ଯେ କିଛି ନଥିଲା, ମେଣ୍ଟ କେବଳ ଗଣମାଧ୍ୟମର ସୃଷ୍ଟି ଥିଲା, ଏ ମେଣ୍ଟକୁ ନେଇକି ଗଣମାଧ୍ୟମ ଗୁଜବ ସୃଷ୍ଟି କରୁଥିଲା, ତାଙ୍କରି ସଭାପତି କହୁଛନ୍ତି ଗୁଜବ ନ କରନ୍ତୁ, ତାଙ୍କରି ନେତାମାନେ କହୁଛନ୍ତି ଇଏ ଗଣମାଧ୍ୟମ ବୋଧହୁଏ ବୁଝିପାରୁନାହିଁ ଯେ ଏମାନେ ବଦନାମ ଗଳିର ଏତେ ଏଭଳି ସ୍ତରକୁ ଯାଇଥିଲେ। ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀଙ୍କ କଥା ସ୍ପଷ୍ଟ କଲା ଯେ ଉଭୟ ଦଳର ମେଣ୍ଟ ପାଇଁ ଉଭୟ ନେତା ବସିଥିଲେ ଆଉ ମୁଲଚାଲ କରୁଥିଲେ। 17 ଦିନ ମୁଲଚାଲ କଲା ପରେ ଏଙ୍କର ବୋଲବାଲା ବା ଯିଏ ଯାହା ରେଟ୍ ଛିଡ଼ିଲା ନାହିଁ, ଦରଦାମ ଛିଡ଼ିଲା ନାହିଁ, ଯୋଉଥିପାଇଁ କି ମେଣ୍ଟ ଭାଙ୍ଗିଲା। ଅର୍ଥାତ୍ ଆପଣ ତାଙ୍କ ସହିତ ବସିଥିଲେ କାହିଁକି? ଆପଣଙ୍କର ତ ତାଙ୍କ ବିରୋଧରେ ଲଢ଼େଇର କଥା କହୁଛନ୍ତି ଯେ ଆପଣଙ୍କର କାର୍ଯ୍ୟକ୍ରମକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚଉନାହାନ୍ତି, ଏମାନେ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଚାଷୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯୁବକକୁ ଚାକିରି ଦେଉନାହାନ୍ତି, ଏ ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳାକୁ ନଷ୍ଟ ଭ୍ରଷ୍ଟ କରିସାରିଲେଣି, ଏ ଜାଗାରେ ଓଡ଼ିଆଙ୍କର ଓଡ଼ିଶାରେ ସ୍ଥାନ ନାହିଁ। ଏ ସବୁ କିଛି ସତ୍ତ୍ୱେ ଯାହାକୁ ଆପଣ କହିଲେ କି ନିମ୍ନ ସ୍ତରର ସଚିବ ସ୍ତରର ବର୍ଗର କର୍ମଚାରୀ, ତାଙ୍କରି ନେତାଙ୍କ ପାଖରେ ତାଙ୍କରି ସହିତ ମୂଲଚାଲ କରାଗଲା। ଆଉ ଇଏ ଯାଇକି ଦିଲ୍ଲୀରେ ଯୋଉ ଜାଗାରେ ଅମିତ ଶାହ ବସିଲେ, ସେଇ ଜାଗାରେ ଇଏ ବାବୁ ଯାଇକି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଉଭୟ ଦଳ ତରଫରୁ ଇଏ ହିଁ ବାର୍ତ୍ତା ରଖିଲେ, ଆପଣଙ୍କର ଦଳ କେହି କାଟିଲେ ନାହିଁ କି ସଭାପତି କାଟିଲେ ନାହିଁ। ଅର୍ଥାତ୍ ଏ ପୁରା ଘଟଣା ଦର୍ଶାଇ ଦେଲା ଯେ ରାଜନୈତିକ ଫାଇଦା ପାଇଁ, ନିର୍ବାଚନୀ ଫାଇଦା ପାଇବା ପାଇଁ ଉଭୟ ଦଳ ଅଙ୍କ କଷୁଥିଲେ, ଉଭୟ ଦଳ ମୂଲଚାଲ କରୁଥିଲେ, ଆଉ ମୂଲଚାଲଟା ଆଗକୁ ଗଲା ନାହିଁ। ଏଥିପାଇଁ ଅବଶ୍ୟ କିଛି ନେତାଙ୍କୁ ଶ୍ରେୟ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିରେ। ଆଉ ଭାରତୀୟ ଜନତା ପାର୍ଟି କାହିଁକି ଗଲା ନାହିଁ ବୋଲି ବା ମେଣ୍ଟ କାହିଁକି ଭାଙ୍ଗିଲା, ଏ ସମ୍ପର୍କରେ ଉଭୟ ଜାଗାରୁ ଷ୍ଟୋରି ଆସିପାରେ, ଉଭୟ ଜାଗାରୁ କଥା ଶୁଣିବାକୁ ମିଳୁଛି। ଇଏ ଗଲା ଏକ। ଦ୍ୱିତୀୟ ହେଉଛି ବିଜୁ ଜନତା ଦଳର ଏବେ ଯିଏ ନବୀନ ବାବୁଙ୍କର ସମସ୍ତ କଥା ବୁଝୁଛନ୍ତି, ଯିଏ ନବୀନ ବାବୁଙ୍କର ଆଖି, ନାକ, କାନ ସବୁ ହେଇଯାଇଛନ୍ତି, ଯିଏକି ନବୀନ ବାବୁଙ୍କ ପାଇଁ ସବୁ କଥା କହୁଛନ୍ତି, ତାଙ୍କର କା ଯିଏ ଧରିଛନ୍ତି, ରାଜନୀତିରେ, ପ୍ରଶାସନରେ, ସମସ୍ତ ଉତ୍ସବ ସମାରୋହ ଯାହା ଯାହା କିଛି ଚାଲିଛି, ସଭା ସମିତିରେ ଯିଏ ନବୀନ ବାବୁଙ୍କର କା ଧରିଛନ୍ତି, ଇଏ ଦିଲ୍ଲୀରେ ଯୋଉ କଥା ଗୁଡ଼ିକ କହିଲେ, ଏବେ ତାକୁ ନେଇକି ପ୍ରଶ୍ନ ଉଠୁଛି। ଭିକେ ପାଣ୍ଡିଆନ ଯୋଉ କଥା କହିଲେ ଏକ ଘରୋଇ ଟେଲିଭିଜନ ଚ୍ୟାନେଲର ମାର୍କେଟିଂ ଇଭେଣ୍ଟରେ, କନକ୍ଲେଭରେ, it is basically a sales and marketing event, ଏଇ ଜାଗାରେ ସେ ଯୋଉ କଥା ଗୁଡ଼ିକ କହିଲେ, ଏବେ ସେ କଥା ଗୁଡ଼ିକ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ମେଣ୍ଟ ସମ୍ପର୍କରେ ଡିରେକ୍ଟ ଆଉ ସିଧା ପ୍ରଶ୍ନ ଥିଲା। ଭିକେ ପାଣ୍ଡିଆନଙ୍କର ଉତ୍ତର ଥିଲା, ମେଣ୍ଟ ହବା ନାହିଁ ବୋଲି ଉତ୍ତର ନଥିଲା। ଉତ୍ତର ଥିଲା ଯେ ନବୀନକୁ ଆବଶ୍ୟକତା ନାହିଁ ଓଡ଼ିଶାରେ ସରକାର କରିବା ପାଇଁ, 3/4 ମେଜରିଟି କରିବେ, ପଞ୍ଚାୟତରେ 90% ସିଟ୍ ଜିତିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ମାତ୍ର 5% ଜିତିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କୌଣସି ତାର ଅବକାଶ ନାହିଁ ଓଡ଼ିଶାରେ ସରକାର ଗଠନ କରିବା ପାଇଁ। ଏକଥା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତା ଖଣ୍ଡନ କଲେ ନାହିଁ। ଏକ। ଦ୍ୱିତୀୟରେ କହିଲେ କି ନରେନ୍ଦ୍ର ମୋଦିଙ୍କ ଆବଶ୍ୟକତା ନାହିଁ, କେନ୍ଦ୍ରରେ ଆଉ ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପାଇଁ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକତା ନାହିଁ। ତେବେ କ'ଣ ପାଇଁ ହେଉଛି? ଭିକେ ପାଣ୍ଡିଆନଙ୍କର ଯୁକ୍ତି ଥିଲା ବା ତାଙ୍କର ଯାହା ଅବତାରଣା ଥିଲା ଏ କଥାରେ ଯେ ଦୁଇ ଜଣ ଷ୍ଟେଟ୍ସମ୍ୟାନ ଏକ ବୃହତ୍ତର ସ୍ୱାର୍ଥ ପାଇଁ ଏମାନେ ମେଣ୍ଟ କରୁଛନ୍ତି, ଯାହାକି ବିୟଣ୍ଡ ପଲିଟିକ୍ସ। ଏବେ କଥା ଉଠୁଛି ଯେ ସେ ବିୟଣ୍ଡ ପଲିଟିକ୍ସ ହେଲା ନା ଏବେ ପଲିଟିକ୍ସକୁ ଉତରି ଆସିଲେ କି? ଏକ, what was that ବୃହତ୍ତର ସ୍ୱାର୍ଥ? କ'ଣ ପାଇଁ ବୃହତ୍ତର ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ? ଆପଣ ଯଦି ବୃହତ୍ତର ସ୍ୱାର୍ଥ ପାଇଁ ଦୁଇ ଜଣ ଷ୍ଟେଟ୍ସମ୍ୟାନ ମିଶୁଥିଲେ, ଏବେ କାହିଁକି ପଲିଟିସିଆନ ହେଇଗଲେ? ଅର୍ଥାତ୍ ମେଣ୍ଟ କଲାନି, ଏମାନେ ପଲିଟିସିଆନ ଲେବୁଲରେ ରହିଲେ। ଯଦି ବୃହତ୍ତର ସ୍ୱାର୍ଥ ଭାରତର, ବିକଶିତ ଭାରତର କଥା କହୁଥିଲେ ଆଉ ଓଡ଼ିଶାର ବିକାଶ ପାଇଁ ଆମେ କିଛି ବି କରିବାକୁ ପ୍ରସ୍ତୁତ ଅଛୁ, ଆଉ ଉଭୟ ନେତା ଏମାନଙ୍କର ଯୋଉ ଷ୍ଟେଟ୍ସମ୍ୟାନସିପ୍ ରହିଛି ଆଉ ଇଏ ମେଣ୍ଟ ବା ଆଲାଏନ୍ସ ଏକ ବୃହତ୍ତର ସ୍ୱାର୍ଥ ପାଇଁ, which is beyond politics. Now the question is, what is that ବୃହତ୍ତର ସ୍ୱାର୍ଥ? ତାକୁ ଆପଣ ଶବ୍ଦରେ କହିଲେ ନାହିଁ। ଏପର୍ଯ୍ୟନ୍ତ ସାରା ଓଡ଼ିଶା ଜାଣିପାରିଲା ନାହିଁ ସେ ବୃହତ୍ତର ସ୍ୱାର୍ଥ କ'ଣ, ଯୋଉଥିପାଇଁ କି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ହାତ ମିଳେଇବାକୁ ଯାଉଛନ୍ତି। ଦ୍ୱିତୀୟରେ କହିଲେ which is beyond politics, ରାଜନୀତିର ବହୁ ଉର୍ଦ୍ଧ୍ୱରେ। ଏବେ କ'ଣ ହେଲା? ପୁଣି କାହିଁକି ରାଜନୀତିକୁ ଉତରି ଆସିଲେ? ଏ ପ୍ରଶ୍ନ ଉତ୍ତର ଦେଇପାରିଲେନି। ଅର୍ଥାତ୍ ଏ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜନୀତିରେ ଲେୟର୍ସକୁ ବୁଝିବାରେ ଭିକେ ପାଣ୍ଡିଆନକୁ ଆହୁରି କିଛି ଅସୁବିଧା ହେଉଛି। ଆପଣ ନରେନ୍ଦ୍ର ମୋଦି କିଛି କହିନାହାନ୍ତି ଏକ। ଅମିତ ଶାହାକୁ ଦେଖନ୍ତୁ, ସେ ମୂଳ ଏ ପୁରା ଟୋଟାଲ ୟା ପୂର୍ବରୁ ଆଉ ଗୋଟେ କନକ୍ଲେଭରେ ମଧ୍ୟ ବସିଛନ୍ତି, ସେଠି ମଧ୍ୟ he took the same question ମେଣ୍ଟ ବାବଦରେ। ରାଜନୀତିର ପରିପକ୍ୱତାକୁ ଦେଖନ୍ତୁ। ଅମିତ ଶାହା କହିଲେ କ'ଣ ଯେ we are hardcore politician, ଆମେ ହାର୍ଡକୋର ପଲିଟିକ୍ସ କରୁ, ଫିଲୋସଫି ଭିତରକୁ ବେଶୀ ଯାଉନା। ଅର୍ଥାତ୍ ଯୋଉ ଜାଗାରେ ପସିବିଲିଟିସକୁ ଦେଖିବୁ, ସମ୍ଭାବନା ଦେଖିବୁ, ଆମେ ରାଜନୀତି ସେଇ ଜାଗାରେ କରିବୁ, ଆମେ ସେ ରାଜନୀତିର ଫିଲୋସଫି ଭିତରେ ବେଶୀ ପଶୁନା। ଅର୍ଥାତ୍ ଅମିତ ଶାହା କୋଉ ଜାଗାରେ କହିଲେ ନାହିଁ ଯେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଦୁଇ ଜଣ ଯୋଉ ଜନନାୟକ ଅଛନ୍ତି, ଏମାନେ ରାଜ୍ୟ ଆଉ ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ରାଜନୀତିର ବହୁ ଉର୍ଦ୍ଧ୍ୱକୁ ଯାଇକି ଏମାନେ ମେଣ୍ଟ ଗଠନ କରିବାର ବା ଏ ପରିକଳ୍ପନାକୁ ସାକାର କରିବାକୁ ଆଲୋଚନା କରୁଛନ୍ତି ବା ଯୋଜନା କରୁଛନ୍ତି, ସେ କଥା କହିଲେ ନାହିଁ। କହିଲେ କି ଆମେ ହାର୍ଡକୋର ପଲିଟିସିଆନ ଆଉ ହାର୍ଡକୋର ପଲିଟିକ୍ସ କରୁ, ଯୋଉଠି ସମ୍ଭାବନା ସେଇଠି ବସିବୁ। ଏତେ ବିରାଟ ବଡ଼ ଆଦର୍ଶ ସିଦ୍ଧାନ୍ତ ଦେଖେଇବାକୁ ଆମେ ଚାହୁଁନାହୁଁ। ଅର୍ଥାତ୍ ଯେତେବେଳେ ମେଣ୍ଟ ନହେଲା, ଅମିତ ଶାହାଙ୍କ ଉପରେ କେହି ପ୍ରଶ୍ନ ପଚାରୁନାହାନ୍ତି। କିନ୍ତୁ ଯୋଉ ବ୍ୟକ୍ତି ଏଇ ଶବ୍ଦ ଗୁଡ଼ିକ କରିଥିଲେ, ଅର୍ଥାତ୍ ରାଜନୀତିରେ ଯୋଉ ଲେୟର୍ସ ରହିଛି ଆଉ ଯୋଉ କୁହାଯାଏ ଯେ politics make strange bedfellows ବା ଏଇଭଳି ଷ୍ଟ୍ରେଞ୍ଜ ଡିସିସନ୍ସ ବା ଟ୍ୱିଷ୍ଟ ହୁଏ ଲାଷ୍ଟ ମିନିଟ୍ରେ, ତେଣୁ ଗୋଟେ ଏକ୍ଜିଟ୍ ପାଥ୍ ସଫିସିଏଣ୍ଟ ରଖିଥିବା ଦରକାର। ଆପଣ କ'ଣ କହୁଛନ୍ତି, ଏଟା ଓପନ ଏଣ୍ଡେଡ୍ ହେଇଥିଲେ ଆପଣ ଖସିକି ପଳେଇବେ। If your statement is close ended, ତାହେଲେ ଆପଣ ଫସିବାଟା ଥୟ। ଅର୍ଥାତ୍ ନା ଆପଣଙ୍କ ପାଖରେ ଜବାବ ଅଛି କ'ଣ ସେ ବୃହତ୍ତର ସ୍ୱାର୍ଥ, ନା ଆପଣଙ୍କ ପାଖରେ ଜବାବ ଅଛି what is that beyond politics। ଏହାକୁ ସିଦ୍ଧାନ୍ତ କରିପାରିଲେ ନାହିଁ। ଅନ୍ୟପଟରେ ଅପରାଜିତା ନିଜକୁ ବଡ଼ କରିବା ପାଇଁ ସେମ୍ ପଲିଟିକାଲ ମ୍ୟାଚୁରିଟି, ଜୋରଦାର ଭାଷଣ ଦେବା, ଅତି ଉତ୍ସାହିତ ହେଇକି ଷ୍ଟେଟମେଣ୍ଟ ଦେବାକୁ ଯାଇକି how this politicians reveal their weaknesses ଆଉ black spots. This is a glaring example of what Aparajita Sarangi told to the media today. କ'ଣ କହିଲେ? ଆମ ପାଖକୁ ନିବେଦନ ଆସିଥିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବହୁତ ଉପରେ ଥିଲା। जो ଅପସନ ଟୁ ରିଜେକ୍ଟ, ଯେ ବାରଣ ବା ପ୍ରତ୍ୟାଖ୍ୟାନ କରିବାର ଅଧିକାର ବା ରାଇଟ୍ ଟୁ ରିଜେକ୍ଟ, ଇଏ କେବଳ ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ଏଇଆକୁ ପ୍ରୁଭ କରିବାକୁ ଯାଇକି ଅପରାଜିତା ଷଡ଼ଙ୍ଗୀ ଦର୍ଶାଇ ଦେଲେ ଯେ ଆପଣ ମୁଲଚାଲ କରୁଥିଲେ, ଆପଣ ଅଧିକ କିଛି କରୁନଥିଲେ। ଥାର୍ଡରେ ଯୋଉ କଥା ଆସୁଛି ସତ୍ୟପାଠରେ, ଆମେ କହିବାକୁ ଚାହୁଁଛୁ, ଯଦି ମନମୋହନ ସାମଲଙ୍କର ଟ୍ୱିଟକୁ ଭଲ ଭାବରେ ପଢିବେ, ଏଇଠୁ ଜଣା ପଡ଼ିବ କି କୋଉ ଜାଗାରେ ମେଣ୍ଟ ଭାଙ୍ଗିଛି। ଏହା ସତ୍ୟ ହେଇନଥାଇପାରେ, କିନ୍ତୁ ଆକଳନ ସେଇଆ ଆଡ଼ିକି ଦର୍ଶାଉଛି। ଜଣେ ସାମ୍ବାଦିକ ହିସାବରେ ତାଙ୍କର ଯୋଉ ଧାଡ଼ି ଲେଖିଛନ୍ତି, ସେ ଧାଡ଼ି ଭିତରର ପଲିଟିକ୍ସକୁ ବୁଝିବାକୁ ଚେଷ୍ଟା କଲେ ଯୋଉ କଥା ସ୍ପଷ୍ଟ ଆସୁଛି। ଏଥିରେ ମନମୋହନ ସାମଲ ଯୋଉ କଥା କହୁଛନ୍ତି ଯେ ଓଡ଼ିଆ ଅସ୍ମିତା, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ଓ ବିକାଶ ଆଉ ଓଡ଼ିଶାର ଐତିହ୍ୟ ଗୌରବ କଥା କହୁଛନ୍ତି। ପୁରା ଏଣ୍ଟାୟାର ନାରେଟିଭ୍ସଟା ଇ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଅସ୍ମିତା ୟାରି ଉପରେ ବେସ୍ କରିଛି। ତାର କାରଣ ହେଲା, it's a clear cut target to the successor of Biju Janata Dal ବା ନବୀନ ପଟ୍ଟନାୟକ। କିଏ ସିଏ? ଯେ ନବୀନ ପଟ୍ଟନାୟକ ଏବେ ହଉଛନ୍ତି ଡୁବତା ସୁରଜ ଧୀରେ ଧୀରେ, ତ ବିଜୁ ଜନତା ଦଳର who is that ଉଗତା ସୁରଜ, ଯିଏକି ଧୀରେ ଧୀରେ ଆସ୍ତେ ଆସ୍ତେ ଏ ଯୋଉ ସାଇନିଂ ଷ୍ଟାର କିଏ, ଯାହାକୁ କି ଏବେ ସମୟ ହଉଛି ଟାର୍ଗେଟ କରିବାର। ଅର୍ଥାତ୍ 24କୁ ଯିଏ ଉଭରିକି ଆସୁଛନ୍ତି ବିଜୁ ଜନତା ଦଳ, ଯାହା ଉପରେ ଏଣ୍ଟାୟାର ବିଜୁ ଜନତା ଦଳ ତାର ସମସ୍ତ ଶକ୍ତି ଆଉ ସମସ୍ତ ତାଙ୍କର ସମ୍ପନ୍ନତା, ଇଏ ସବୁ କିଛି ତା ଯାହା କାନ୍ଧ ଉପରେ ପକେଇଛନ୍ତି, ସିଏ ହେଉଛନ୍ତି ଭି କେ ପାଣ୍ଡିଆନ, ଯାହା କୁହାହଉଛି ନବୀନ ବାବୁଙ୍କର ସିଏ ହେଉଛନ୍ତି ଉତ୍ତରାଧିକାରୀ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଇ ଜାଗାକୁ ଟାର୍ଗେଟ କରୁଛି। ଅର୍ଥାତ୍ ମେଣ୍ଟ ସେଇ ଜାଗାରେ କଟି ଥାଇପାରେ କି ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଏମାନେ ପୁରା ଦେଖିବେ ଷ୍ଟେଟର ଯେତେ ଟପ୍ ଲାଇନ୍ ଲିଡର୍ସ ଅଛନ୍ତି, ଏମାନେ ଅତୀତରେ ନବୀନ ବାବୁଙ୍କୁ ଛାଡ଼ିକି they all targeted V K Pandian. ଅର୍ଥାତ୍ ଯଦି ମେଣ୍ଟ ହୁଏ, ଏମାନଙ୍କ ପକ୍ଷରୁ ସେଇ କଥାଟା ସ୍ପଷ୍ଟ ଭାବରେ ଆସିଥିବ ଯେ ଆମେ ତାଙ୍କ ସହ ବା ଆମେ ଗ୍ରହଣ କରିପାରିବୁ ନାହିଁ ଭି କେ ପାଣ୍ଡିଆନକୁ ଏ ଯାହାର ସହଯୋଗୀ ବା major partner of our alliance ବା ପାର୍ଟ ଆଲାଏନ୍ସର ବଡ଼ ଭାଇ ଭାବରେ ଆମେ ତାଙ୍କୁ ଗ୍ରହଣ କରିପାରିବୁନି। କାରଣ ଯୋଉ କଥାଟା ଏମାନେ କହିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ମେଣ୍ଟଟା ହେଇନାହିଁ, କିନ୍ତୁ 2024 ନିର୍ବାଚନର ଯୋଉ ଫାଇଟଟା ବା ଯୋଉ ସଂଗ୍ରାମଟା ବା ଲଢ଼େଇଟା, ଇଏ ଫ୍ରେଣ୍ଡଲି ଲଢ଼େଇ ହବ। ଇଏ ଏତେ ଦେଖିବେ ତୀକ୍ଷ୍ଣ ଲଢ଼େଇ ହବ ନାହିଁ, କାରଣ ଇଏ ନବୀନ ବାବୁଙ୍କୁ ଧନ୍ୟବାଦ ଦେଇକି ଟ୍ୱିଟ୍ ଆରମ୍ଭ ହୋଇଛି। କାରଣ ଆଗକୁ 24ର ଫଳାଫଳ ପରେ ଏମାନେ ପୁଣି ଥରେ ସାଙ୍ଗ ହେଇକି ରହିବେ। ଅର୍ଥାତ୍ ଏମାନଙ୍କର ସମ୍ପର୍କ ଅତୁଟ ରହିଲା, କିନ୍ତୁ ସେ जो କଥା ନାହିଁ, इस रिश्ते को नाम नहीं दे पा रहे हैं, हमारा रिश्ता तो रहे, ଏ ଯୋଉ ସମ୍ପର୍କକୁ ଆମେ ନାଁ ଦେଇପାରିଲୁ ନାହିଁ। ଯଦି ମେଣ୍ଟଟା ହେଇଥାନ୍ତା, ତାହେଲେ ନାଁ ଦେଇପାରିଥାନ୍ତୁ, କିନ୍ତୁ ये दिल का रिश्ता है, टूटेगा नहीं, टूटेगा भी भूलेंगे नहीं। ଅର୍ଥାତ୍ ଆମେ ଭୁଲି ପାରିବୁ ନାହିଁ। ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ଅଛି ଯେତେ ବାହାସ୍ଫୋଟ ମାରିଲେ ବି, ଆଉ ନବୀନ ବାବୁଙ୍କର ଅନ୍ୟ ଦିଗରେ ଆବଶ୍ୟକତା ଅଛି। ଯଦି କେନ୍ଦ୍ର ଆଉ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ନ ରହିବ, ତାହେଲେ ଆପଣ ଜାଣିପାରୁଥିବେ ପରିସ୍ଥିତି କ'ଣ ହବ। ପ୍ରକାରାନ୍ତରେ ପରୋକ୍ଷରେ ଅନେକ କିଛି ହିଣ୍ଟ ଦିଆଯାଇଛି ଯେ ଏଇ ଜାଗାରେ ଓଡ଼ିଶାରେ କ'ଣ କରାଯାଇପାରେ।
ତେଣୁ ଆବଶ୍ୟକତା ଉଭୟଙ୍କର ଅଛି। ତେଣୁ ଇଏ ତ ଫ୍ରେଣ୍ଡଲି ଲଢ଼େଇ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ ମନମୋହନ ସାମଲ ଆଉ ତାଙ୍କ ଟପ୍ ଲାଇନ୍ ଲିଡର୍ସ ଯୋଉ କଥା କହିଛନ୍ତି ଓଡ଼ିଆ ଅସ୍ମିତା, ଅର୍ଥାତ୍ ବିଜୁ ଜନତା ଦଳ ପାଖରେ ଓଡ଼ିଆ ଅସ୍ମିତା ନାହିଁ। ଇଏ ଓଡ଼ିଶାର ଦଳ ହେଇକି ତିଆରି ହେଇଛି, କିନ୍ତୁ ଅଣ ଓଡ଼ିଆ ଏଥିରେ ପ୍ରାଧାନ୍ୟ ପାଉଛନ୍ତି। ଏମାନେ ପୁଣି ଥରେ ଭିକେ ପାଣ୍ଡିଆନକୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯେହେତୁ ଫ୍ରେଣ୍ଡଲି ଲଢ଼େଇ ହେବ, ଏମାନେ ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ କଥା ସେଇଠିକି ଅଟକିଲା ଯେ ଭିକେ ପାଣ୍ଡିଆନ ଓଡ଼ିଆ ନୁହନ୍ତି, ତେଣୁ ବିଜୁ ଜନତା ଦଳର ଯିଏ ନେତୃତ୍ୱର ଉତ୍ତରାଧିକାରୀ, ଏ ଅଣ ଓଡ଼ିଆଙ୍କୁ ଆମେ ଗ୍ରହଣ କରିପାରିବ ନା। ଏକ ଯୋଉ କଥାକୁ ଓଡ଼ିଆ ଅସ୍ମିତାକୁ ବାରମ୍ବାର ସେ ଦୋହରାଉଛନ୍ତି। ଗତଥର ବାଇଟ୍ରେ କହିଥିଲେ, ଟ୍ୱିଟ୍ କରିଥିଲେ, ଟ୍ୱିଟ୍ ଡିଲିଟ୍ ହେଇଯାଇଛି। ଯୋଉ ଟ୍ୱିଟ୍ ଡିଲିଟ୍ ହେଇନି, ଅନେକ କହୁଛନ୍ତି ଟ୍ୱିଟ୍ କେତେ ସମୟ ରହିବ, ଅଲଗା କଥା, କିନ୍ତୁ ସେଥିରେ ଓଡ଼ିଆ ଅସ୍ମିତାର କଥା ଉଠୁଛି। ଆଉ 4.5 କୋଟି ଓଡ଼ିଆ ଆଉ ଓଡ଼ିଆଙ୍କର ସ୍ୱାର୍ଥ ଆଉ ବିକାଶର କଥା ଏଇଥିପାଇଁ ଉଠୁଛି ଯେ ଏଣ୍ଟାୟାର ନବୀନ ବାବୁଙ୍କର ଟେନ୍ୟୁର ଯଦି ଦେଖିବେ, ଏ ଜାଗାରେ ସମସ୍ତ ନନ୍ ଓଡ଼ିଆ ବା ଅଣ ଓଡ଼ିଆ ମାନେ ବ୍ୟବସାୟରେ, ଖଣି ଉଦ୍ୟୋଗରେ, ସମସ୍ତ ପ୍ରକାର କାର୍ଯ୍ୟରେ, ରାଜନୀତିରେ, ବ୍ୟୁରୋକ୍ରାସିରେ, ପ୍ରଶାସନରେ, ସବୁ ଜାଗାରେ ଯେ ଅଭିଯୋଗ ଆସୁଛି କି ଅଣ ଓଡ଼ିଆ ମାନଙ୍କୁ ଅତ୍ୟଧିକ ପ୍ରାଧାନ୍ୟ ଦିଆଯାଉଛି, ଓଡ଼ିଆ ମାନଙ୍କୁ, ଓଡ଼ିଆ ଉଦ୍ୟୋଗୀ, ଓଡ଼ିଆ ଯୁବକ, ଏଇ ସମସ୍ତଙ୍କୁ ଏ ଜାଗାରେ ଉପେକ୍ଷିତ କରାଯାଇଛି। ତାର ଫାଇଦା ନେବା ପାଇଁ ଗୋଟେ ସଫ୍ଟ ନାରେଟିଭ୍ସଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମନମୋହନ ସାମଲ ଛାଡ଼ିଛନ୍ତି। ଇଏ ଜଷ୍ଟ ଦ ବିଗିନିଂ। ୟା ପରେ ଛୋଟ ନେତା ଏହାକୁ ନେଇକି ଜୋରଦାର ଆରମ୍ଭ କରିବେ, ବଡ଼ ନେତା କିନ୍ତୁ ମେଣ୍ଟେନ୍ କରିବେ କି ଡିସେନ୍ସିଟା ରହୁ, ଆମେ ଜୋରେ ତୁ ତୁ ମେ ମେ ହବା ନାହିଁ, ଆଗକୁ ସମୟ ଅଛି, ଆଗକୁ କ'ଣ ପରିସ୍ଥିତି ହେଇପାରେ। ଅର୍ଥାତ୍ ମେଣ୍ଟ ଭାଙ୍ଗିବାର ଇଏ ଗୋଟେ କାରଣ ହେଇପାରେ, ଯୋଉଥିପାଇଁ କି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଯେଉଁମାନେ ରହିଲେ, ଏମାନେ ଏଇ କଥା ଉପରେ ଜିଦ୍ ଧରିଛନ୍ତି, ଯୋଉଥିପାଇଁ କି ମେଣ୍ଟ ଗୋଟେ ପଏଣ୍ଟର ହେଲା ନାହିଁ। କିନ୍ତୁ ଯାହା ବି ହଉନା କାହିଁକି, ଯେଉଁମାନେ ଉଭୟ ଦଳର ଯେଉଁମାନେ ଗଣମାଧ୍ୟମକୁ କୋଷିଛନ୍ତି, ସେମାନେ ଜାଣିବା ଦରକାର ତାଙ୍କ ନେତାମାନେ ବନ୍ଦ ରୁମ୍ରେ ବସିକି ଉଭୟ ଉଭୟଙ୍କ ସହିତ ହାତ ମିଳେଇକି ମୁଲଚାଲ କରୁଥିଲେ। ଅନ୍ୟକୁ ଆଙ୍ଗୁଳି ଦେଖାନ୍ତୁ ନାହିଁ, ନିଜର ଦୁର୍ବଳତାକୁ ଆଉ ଅନ୍ୟ ମୁଣ୍ଡରେ ଅଠା ମାରନ୍ତୁ ନାହିଁ। ଏହା ହିଁ ହେଉଛି ସତ କଥା। ଓଡ଼ିଶାର ଭୋଟର ମାନେ ଏ ବାବଦରେ ଟିକେ ସଚେତନ ହେବା ଦରକାର ଯେ ଏମାନେ କେହି ଓଡ଼ିଆଙ୍କର ସ୍ୱାର୍ଥ, ଓଡ଼ିଆଙ୍କ ଅସ୍ମିତା ପାଇଁ ଲଢୁନାହାନ୍ତି। ମୁଲଚାଲ ହେଲା ନାହିଁ ବୋଲି ଅସ୍ମିତା ଆସିଲା। ଯଦି ମୁଲଚାଲ ହେଇଥାନ୍ତା, ତାହେଲେ ଆସିଥାନ୍ତା କ'ଣ? ବିୟଣ୍ଡ ପଲିଟିକ୍ସ, ବୃହତ୍ତର ସ୍ୱାର୍ଥ ପାଇଁ, ଭାରତର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି କହିଥାନ୍ତା, ଆଉ ବିଜୁ ଜନତା ଦଳ କହିଥାନ୍ତା ଓଡ଼ିଶାର ସ୍ୱାର୍ଥ ପାଇଁ 2036ରେ 100 ବର୍ଷ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆମେ ଆମର ସମସ୍ତ କିଛି ଭିକ୍ଟ୍ରି ବା ବିଜୟର ସମ୍ଭାବନାକୁ ଜଳାଞ୍ଜଳି ଦେଲୁ ଆଉ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇ ଦେଲୁ, ଯଦି ବା ସିଏ ଆମର ବିରୋଧୀ। ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ବିରୋଧୀଙ୍କ ସହିତ ମଧ୍ୟ ପ୍ରେମ କରିପାରୁ, ତାଙ୍କ ସହିତ ଉଠନା ବେଠନା କରିପାରୁ, ସମ୍ପର୍କ ବସାଇ ପାରୁ। ଓଡ଼ିଶା ଲୋକ ଜାଗିବା ଦରକାର, ଓଡ଼ିଶା ଭୋଟର ଜାଗିବା ଦରକାର। ଆଉ 2 ମାସ ଭିତରେ ନିର୍ବାଚନ ଆରମ୍ଭ ହେଉଛି, ଭୋଟ ମଧ୍ୟ ଦେବା ଆରମ୍ଭ ହେଇଯାଉଛି। ଯଦି ଆପଣ ଏଥର ନଚେତିବେ, ପୁଣି ଆପଣଙ୍କର ଭୋଟ ନିଆଯିବ ଆଉ ଆପଣଙ୍କ ଭୋଟକୁ ନେଇକି କର୍ପୋରେଟକୁ ପୁଣି ଥରେ ବିକ୍ରି କରାଯିବ। ଶହ ଶହ କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ସେଇମାନେ ପାଇବେ। ଆପଣଙ୍କ ପିଲାମାନେ ବାହାରକୁ ଦାଦନ ଖଟିବାକୁ ଯିବେ। ଆପଣ ଆପଣଙ୍କର ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ ନାହିଁ। ଏହା ହିଁ ହେଉଛି ଓଡ଼ିଶାର ଭାଗ୍ୟ। ନମସ୍କାର।